ଯୁବକଙ୍କୁ ହତ୍ୟା ଅଭିଯୋଗରେ ନାବାଳକ ଗିରଫ। କେନ୍ଦୁଝର ଯୋଡ଼ା ଥାନା ଅଞ୍ଚଳର ଘଟଣା। ବନିଲକାଳା ଅଞ୍ଚଳର ଦିଲ୍ଲୀପ ନାୟକ ସଉଦା କିଣିବା ପାଇଁ ଯୋଡ଼ା ମାର୍କେଟକୁ ଯାଇଥିବା ବେଳେ ଆକ୍ରମଣ ହୋଇଥିଲା। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ହୋଇଛି। ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରିବା ପରେ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। କୂଅରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା କୁଞ୍ଜ ବିହାରୀପୁର ଗାଁର ଇଏ ହେଉଛି ଘଟଣା। ମୃତ ଯୁବକ ହେଲେ ବାଲିନାଳୀ ଗାଁର ବିଭୂତିଭୂଷଣ ନାୟକ। ଶୌଚ ପାଇଁ କୂଅରୁ ପାଣି କାଢୁଥିବା ବେଳେ ପଡ଼ିଯାଇଥିବା ସନ୍ଦେହ କରାଯାଉଛି। କୂଅରୁ ପାଣି କାଢ଼ିବା ବେଳେ ମୃତଦେହ ଭାସୁଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ଖବର ପାଇ ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି କୂଅ ଭିତରୁ ଯୁବକଙ୍କର ମୃତଦେହ ଉଦ୍ଧାର କରିଛି। ଅନୁଗୁଳ ଜିଲ୍ଲା ଏନ୍ଟିପିସି ଥାନା ଗଦାଶିଳା ଗାଁରେ ଭଡ଼ାଘରେ ଯୁବକଙ୍କ ଆତ୍ମହତ୍ୟା। ମୃତକ ହେଲେ ରିଆମାଳ ଅଞ୍ଚଳର ଜନ୍ତାପାଲି ଗାଁର ସୁଶାନ୍ତ ମାଝୀ। 2 ବର୍ଷ ହେବ ଏନ୍ଟିପିସି ଥାନା ଗଦାଶିଳାରେ ଭଡ଼ାରେ ଥିଲେ। ସେଠାରେ ଟେଣ୍ଟ ମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବା ବେଳେ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ଏନ୍ଟିପିସି ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି। ପୁଣି ଅଶାନ୍ତ ହୋଇଛି ଧର୍ମଶାଳା। ପାହାଡ଼ ପର୍ବତ ସୁରକ୍ଷା ମଞ୍ଚ ସଭାପତିଙ୍କୁ ମରଣାନ୍ତକ ଆକ୍ରମଣ ଓ ଗାଡ଼ିକୁ ଭଙ୍ଗାରୁଜା କରାଯାଇଛି। ବେଆଇନ କଳାପଥର ଲୁଟ୍ ନେଇ ସ୍ଥିତି ଅନୁଧ୍ୟାନ କରୁଥିବା ସମୟରେ ଆକ୍ରମଣ ହୋଇଛି। ଜେନାପୁର ଥାନା ଚକ୍ରଧରପୁର ମୌଜାରେ ବେଆଇନ କଳାପଥର ଚୋରାଚାଲାଣ ନେଇ ଅଭିଯୋଗ ହୋଇଥିଲା। ଏହି ଆକ୍ରମଣରେ କିଛି ଲୋକ ଆହତ ବି ହୋଇଛନ୍ତି। ଜେନାପୁର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ପରିଦର୍ଶନ ପାଇଁ ଗଲାବେଳେ ମୋ ସହିତ 10-20ରୁ ଉର୍ଦ୍ଧ୍ୱ ଲୋକ ଥିଲେ, ସ୍ତ୍ରୀ ଲୋକମାନେ ଥିଲେ। ମୁଁ ମୁଖ୍ୟମନ୍ତ୍ରୀଙ୍କ କାନକୁ ଏବଂ ସରକାରଙ୍କ କାନକୁ, ଜିଲ୍ଲାପାଳ, ଏସ୍ପି, ଥାନା କାନକୁ ନେବି, ନ୍ୟାୟ ମିଳିବ। ଏହି ସମୟ ଭିତରେ ପ୍ରାୟ 20ରୁ ସଶସ୍ତ୍ର ଲୋକ ଠେଙ୍ଗା, ବାଡ଼ି, ଲୁହା ରଡ୍ ଦେଖେଇ ଅତି ଅତର୍କିତ ଭାବରେ ମୋତେ ଏବଂ ମୋ ସାଙ୍ଗରେ ଥିବା ଲୋକଙ୍କୁ ଆକ୍ରମଣ କଲେ।
କାର ଟ୍ରକ୍ ମୁହାଁମୁହିଁ ଧକ୍କାରେ ଦୁଇ ଗୁରୁତର, ଜଣେ ଆହତ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ପୁରୁଣାକଟକ ହାଇସ୍କୁଲ ନିକଟରେ ଘଟିଛି ଦୁର୍ଘଟଣା। କାରଟି ଫୁଲବାଣୀରୁ ବୌଦ୍ଧ ପଟକୁ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ସହ ମୁହାଁମୁହିଁ ହୋଇଥିଲା। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଉଭୟ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି। ଦାରିଙ୍ଗବାଡ଼ି ବ୍ଲକ ଆଡ଼ିପାଙ୍ଗାଠାରେ 20 ଫୁଟ ତଳକୁ ଖସିଲା ପିକଅପ୍ ଭ୍ୟାନ୍। ଅଳ୍ପକେ ବର୍ତ୍ତିଲେ 20ରୁ ଅଧିକ ଯାତ୍ରୀ। ସାମାନ୍ୟ ଆହତଙ୍କୁ ବ୍ରାହ୍ମଣୀଗାଁ ମେଡିକାଲକୁ ପଠାଯାଇଛି। ଋଷିମାଳ ମହାବାରୁଣୀ ତୀର୍ଥଯାତ୍ରାକୁ ଯାଉଥିବା ବେଳେ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଦା ଚୋରକୁ ବାନ୍ଧିଲା ପୋଲିସ। 5 ଲକ୍ଷ ଟଙ୍କାର ଅଦା ବିକିଲା। କୋରାପୁଟ ଟ୍ରକକୁ ଚନ୍ଦକା ଜଙ୍ଗଲରେ ଲୁଚାଇ ଫେରାର ହୋଇଯାଇଥିଲା ଚୋର ଡ୍ରାଇଭର। ଉଭୟ ମାଲିକ ଓ ଚାଷୀ ଚନ୍ଦକା ଥାନାରେ ଅଭିଯୋଗ କରିଥିଲେ। ନିଖିଳ ଉତ୍କଳ ମିନି ଟ୍ରକ୍ ସଂଘ ଜିପିଏସ୍ ଟ୍ରାକ୍ କରି ଟ୍ରକକୁ ଚନ୍ଦକା ଅଭୟାରଣ୍ୟରେ ପାଇଥିଲା। ଚୋରକୁ ସଂଘ ଓ ଚାଷୀ ଖୋର୍ଦ୍ଧାରୁ ଧରି ମଞ୍ଚେଶ୍ୱର ଥାନା ଜିମା ଦେଇଥିଲେ। ମଞ୍ଚେଶ୍ୱର ପୋଲିସ ଚୋରକୁ କୋର୍ଟ ଚାଲାଣ କରିଛି।
ଗୋଟେ ଟ୍ରକ୍ କୋରାପୁଟରୁ ଅଦା ଟ୍ରକ୍ ଧରିକି ଆସିଲା। ଅଦା ଟ୍ରକ୍ଟା ଡ୍ରାଇଭରଟା ପହଞ୍ଚେଇବା ଜାଗା ଆମର 1 ନମ୍ବର ମାର୍କେଟରେ, କିନ୍ତୁ ତାକୁ ଚନ୍ଦକା ଜଙ୍ଗଲ ଏରିଆରେ ବିକ୍ରି କରିଦେଲା। ପୁରା ଟ୍ରକ୍ଟା ମାଲ ସୁଇଚ୍ ଅଫ୍ କରିଦେଇ ପଳେଇଲା। ଏ ବିଷୟରେ ଆମେ ଚନ୍ଦକା ଥାନାରେ ଲିଖିତ ଦେଲୁ, କାହିଁକିନା ଆମେ ଯଦି ପବ୍ଲିକ୍ ଧରିଲୁ, 8 ମାସ ହେଲା ଗୋଟେ ଚୋର ଖୋର୍ଦ୍ଧା ତା ଘର, ସେ ଧରିପାରିନଥାନ୍ତେ।
4 ଲକ୍ଷ ଟଙ୍କାର ଜିନିଷ ଡ୍ରାଇଭର ନେଇଥିଲା, 8 ମାସ ହେଲା। ଆଉ ଦେଖନ୍ତୁ, ଏମିତି କାମ କଲେ ଅନ୍ୟ ଦିନରେ ଦେବାକୁ ଆମକୁ ବିଶ୍ୱାସ ରହିବନି ଗାଡ଼ି ଡ୍ରାଇଭରକୁ, ଓନରକୁ।
ମଣ୍ଡି ସମସ୍ୟାରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଜାଗ୍ରତ ଯୁବଶକ୍ତି ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ନିମାପଡ଼ା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ନିମାପଡ଼ା ବ୍ଲକ ଅଧୀନ ବିଭିନ୍ନ ସମବାୟ ସମିତି ଚାଷୀଙ୍କଠାରୁ ଧାର୍ଯ୍ୟ ପରିମାଣର ଧାନ ଉଠାଣ ଲାଗି ଦାବି ହୋଇଛି।
ସରକାରଙ୍କର ଲାଷ୍ଟ ଗାଇଡଲାଇନ ଅନୁସାରେ ଡେଟ୍ ଅଛି ମାର୍ଚ୍ଚ 31 ତାରିଖ, ଆଉ ଶେଷ 15 ଦିନ ଅଛି ଧାନ ଉଠାଣ ପାଇଁକି। ତେଣୁ ଆମେ ମାନ୍ୟବର ପୁରୀ ଜିଲ୍ଲାପାଳ ମହୋଦୟଙ୍କ ପାଇଁ ଦାବିପତ୍ର ପ୍ରଦାନ କରିଥିଲୁ ଏବଂ ମାନନୀୟ ଆମର ବିଡିଓଙ୍କ ସହିତ ଆଲୋଚନା କରିଥିଲୁ, ନିମାପଡ଼ା ବ୍ଲକର ବିଡିଓଙ୍କ ସହିତ, କେମିତି 15 ଦିନ ଭିତରେ 4480 ଜଣ ଚାଷୀଙ୍କ ଠାରୁ କେମିତି ଧାନ ସଂଗ୍ରହ କରାଯିବ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ସଦରଠାରେ ହେବାକୁ ଥିବା ଷ୍ଟାଡିୟମ ଅନ୍ୟତ୍ର ସ୍ଥାନାନ୍ତରକୁ ବିରୋଧ। ଏହାକୁ ବିରୋଧ କରିଛନ୍ତି କଣ୍ଟାମାଳବାସୀ ଓ ଖେଳାଳି। ଏନେଇ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଅଭିଯୋଗ ଶୁଣାଣିକୁ ଶୋଭାଯାତ୍ରାରେ ଆସି ଦାବିପତ୍ର ପ୍ରଦାନ କରିଛନ୍ତି। ଷ୍ଟାଡିୟମ ଅନ୍ୟତ୍ର ସ୍ଥାନାନ୍ତର ହେଲେ ଏଠାକାର ଖେଳାଳି ହଇରାଣ ଓ ନିରାଶ ହେବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ରାଜ୍ୟ ସରକାର ଷ୍ଟାଡିୟମ ଲାଗି କଣ୍ଟାମାଲ ତିନିଟା ବ୍ଲକକେ ତିନି ବ୍ଲକ ପାଇଁ 20 20 କୋଟି ଟଙ୍କା ସେକ୍ସନ ହେଇଗଲା। କଣ୍ଟାମାଲ ବ୍ଲକ ପାଇଁ ମଧ୍ୟ 20 କୋଟି ଆସିଛି। ଆମେ ସେଥିଲାଗି ବହୁତ ଖୁସି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଯେନ୍ଟା ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ହେବା କଥା ଯେ ବ୍ଲକ ହେଡ଼କ୍ୱାର୍ଟରରୁ 3 କିଲୋମିଟର କି 5 କିଲୋମିଟର ଭିତରେ ହେବା କଥା। ଏଠି ଆଜ୍ଞା 300 ଏକର ଜାଗା ଅଛି, କିନ୍ତୁ କଲେକ୍ଟର ସେ ଜାଗା ନାଇଁ ଦେଖି ମନୀଷା ସେ କେନାଡ଼େ ସେ ଆଡ଼େ ନେଇଛନ୍, ଆମେ ଜାଣିନୁ। କେନାଡ଼େ ଫଲସାଗୁଡ଼ା, କେନାଡ଼େ ବମ୍ବେ, କେନାଡ଼େ କୋଲକାତା, ସିଆଡ଼େ ସେ ଷ୍ଟାଡିୟମ ନେଇକରି ପଳେଇଛନ୍। ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କଥା।
ଆମର କ୍ରିକେଟ, ଫୁଟବଲ, ବ୍ୟାଡ଼ମିଣ୍ଟନ ଯେନ୍ ଥିଲେ ବହୁତ ଅସୁବିଧା ହେଉଛି, କାହିଁକି ଆମ ଷ୍ଟାଡ଼ିୟମ୍ ଏକରେ ନାଇଁନ। ଦୁଇ ନମ୍ବର ଜିନିଷ, ଆମର ପିଲାମାନେ ଯାଉଛନ୍ ଡିଷ୍ଟ୍ରିକ୍ଟ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ଖେଲି, ଯେନ୍ଟା ଡିଭିଜବଲ୍, ତାର ଲାଗି ଆମର କୌଣସି ନେଟ୍ ନାଇଁନ, କିଛି ନାଇଁନ, ବିନା ପ୍ରାକ୍ଟିସ୍ ହେଇ ଖେଲୁଛନ୍ ସେନେ। ତ ଷ୍ଟାଡ଼ିୟମଟା ଇନେ ହେଲେ ଆମର ପିଲାମାନେ ସବୁ ଖେଳରେ ଭଲ ଖେଲିକି ଆଗକେ ଯାଇପାରତେ। ହେଥିର୍ଲାଗି ଆମେ ଚାହୁଁଛୁ ଯେ କଣ୍ଟାମାଲ ଯେହେତୁ ଗାଇଡ଼ଲାଇନ୍ ହିସାବରେ କଣ୍ଟାମାଲର ହେଡ଼କ୍ୱାର୍ଟର ପାଖେ ହେବାର ଅଛେ ଷ୍ଟାଡ଼ିୟମଟା, ଇନେ ହେଲେ ଭଲ ହେତା ସମକର ଲାଗି।
ବଳଦେବଜୀଉ କ୍ରିକେଟ ଆସୋସିଏସନ ଜିଗ୍ନିପୁର ଆନୁକୂଲ୍ୟରେ ବିସିଏ କପ୍ 2026 ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନିପୁର ଖେଳ ପଡ଼ିଆରେ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। 15 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ଦୁଇଟି ପର୍ଯ୍ୟାୟରେ 32ଟି ଟିମ୍ ଭାଗ ନେଇଥିଲେ। ଉଦ୍ଯାପନୀ ମ୍ୟାଚ୍ରେ ରାଇଜିଂ ସ୍ପୋର୍ଟସ ଗୋତ୍ରା କ୍ରିକେଟ ଟିମ୍ କଟିକଟା ଟିମ୍କୁ ହରାଇଥିବା ବେଳେ ବରକୋଳିଆ କ୍ରିକେଟ ଟିମ୍ ମାଲିପୁରକୁ ହରାଇଥିଲା।
ବଳଦେବଜୀଉ କ୍ରିକେଟ ଆସୋସିଏସନ ତରଫରୁ ପ୍ରତ୍ୟେକ ବର୍ଷ ପରି ମଧ୍ୟ ଏ ବର୍ଷ ବିସିଏ କପ୍ 2026 এই ଜିଗିନିପୁର ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଠି ପ୍ରାୟ 16 ଗୋଟି ଟିମ୍ ପାର୍ଟିସିପେଟ୍ କରିଥିଲେ ଏବଂ ଖୁବ୍ ଉତ୍ସାହର ସହିତ, ଉନ୍ମାଦନାର ସହିତ ହଜାର ହଜାର ସଂଖ୍ୟାର ଲୋକଙ୍କ ଉପସ୍ଥିତିରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି।
କଟକ ଜିଲ୍ଲା କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 107ଟି ଅଭିଯୋଗ ଆସିଥିଲା। ବାରଙ୍ଗ ବିଡିଓ, ସ୍ଥାନୀୟ ସରପଞ୍ଚଙ୍କ ସହ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ, ପାନୀୟ ଜଳ ଓ ଦିବ୍ୟାଙ୍ଗ ଭତ୍ତା ସମ୍ପର୍କରେ ଅଭିଯୋଗ ଆସିଥିଲା।
ଆମର ଏବେ ଜନଶୁଣାଣି ଯେଉଁ ହେଇଛି, ତା ଭିତରୁ ମାତ୍ର 10-12ଟା ଆପ୍ଲିକେସନ୍ ଆସିଛି। ଆମେ ଟ୍ରାଏ କରୁଛୁ ମୋଷ୍ଟଲି ଏଇଠି ଯଦି କମ୍ପ୍ୟୁଟର ରିଲେଟେଡ୍ କି ସିଷ୍ଟମ୍ ରିଲେଟେଡ୍ ଥିବ, ଏଇଠି ଲାଇଭ୍ ଡିସ୍ପୋଜ୍ କରିଦେଉଛୁ। ଯଦି କିଛି ଅଛି, ତାଙ୍କୁ ବୁଝେଇକି ଆମେ ରଖୁଛୁ। ଆମେ ଇମିଡ଼ିଏଟଲି ତାକୁ ପ୍ରାୟୋରିଟିରେ ୱିଦିନ୍ ୱାନ୍ ୱିକ୍ କରିପାରିବୁ, ଯଦି ଆମ ଲେଭେଲରେ ପେଣ୍ଡିଂ ଥିବ।
ବ୍ରହ୍ମପୁର ସରକାରୀ ରେଳବାଇ ପୋଲିସର ବଡ଼ ସଫଳତା। ସୁନା ଲୁଟ୍ ଘଟଣାରେ 3 ଅଭିଯୁକ୍ତ ଗିରଫ। ସିବିଆଇ ଅଧିକାରୀ କହି ଯାତ୍ରୀଙ୍କୁ ଠକିଥିବା ଅଭିଯୋଗ ହୋଇଥିଲା। ଜିଆର୍ପି ଓ ଆରପିଏଫ୍ ମିଳିତ ତଦନ୍ତ ପରେ ରାଜସ୍ଥାନର 3 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତଙ୍କ ନିକଟରୁ 88 ଗ୍ରାମ ସୁନା ଗହଣା ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଯେଉଁ ତିନି ଜଣ ଆମେ ତାଙ୍କୁ ଧରିଥିଲୁ, ତାଙ୍କର ସମସ୍ତଙ୍କର ଘର ହେଉଛି ରାଜସ୍ଥାନରେ, ତାଙ୍କର ଘର ସବୁ। ନରେନ୍ଦ୍ର କୁମାର ପ୍ରଜାପତି, ଇଏ ହେଉଛନ୍ତି ମୁଖ୍ୟ କାର୍ପଟଦାର ଏଥର। ପୁନମ ଚାନ୍ଦ ହେଉଛନ୍ତି ସେ ରିସିଭର ଏଇ କେସ୍ରେ। ଆଉ ଜିତୁ ଚୌଧୁରୀ ଯିଏ ହେଉଛନ୍ତି ଇନଫର୍ମାଣ୍ଟ, ମାନେ ଇନଫର୍ମାଣ୍ଟ ମାନେ ଇନଫର୍ମେସନ୍ ଦେଉଥିଲେ କ୍ରାଇମ୍ କରିବା ପାଇଁ। ଏମାନେ ବିଶାଖାପାଟଣାରୁ ସେ ହସମୁଖ ଜୈନକୁ ଫଲୋ କରିଥିଲେ। ଫଲୋ କରିକି ଆସିକି ଆମର ଯେଉଁ ରେଲୱେ ଷ୍ଟାଣ୍ଡ ଅଛି, ଯେଉଁ ଆମର ମୋଟରସାଇକେଲ ଷ୍ଟାଣ୍ଡ ଅଛି, ସେଇ ଜାଗାରେ ସିବିଆଇର ପରିଚୟ ଦେଇ ତାଙ୍କଠାରୁ ସୁନା ନେଇ ସେମାନେ ପଳେଇଥିଲେ। ତ ଏଇ କେସ୍ ତଦନ୍ତରେ ଆମେ 88 ଗ୍ରାମ ସୁନା ଆଉ ତିନି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରିଛୁ।
ସୁବର୍ଣ୍ଣପୁରରେ ଆଉଟସୋର୍ସିଂ କର୍ମଚାରୀଙ୍କ 2 ଘଣ୍ଟିଆ ଆନ୍ଦୋଳନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ଆନ୍ଦୋଳନ କରାଯାଇଛି। ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଆଦି 3 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନ କରୁଥିବା କର୍ମଚାରୀମାନେ ଅଫିସ ଆଗରେ ସାମୟିକ ଧାରଣା ଦେଇଛନ୍ତି।
ଯାହା ଏଠି ଯାହା ତାଙ୍କର ପ୍ରେସିଡେଣ୍ଟ ଯିଏ ଆସିଥିଲେ, ସେ କହୁଥିଲେ, ଯାହା କହୁଥିଲେ, ଆମର ଫରେଷ୍ଟ ଆଉ ହେଲ୍ଥକୁ ଆମେ ଇନଭଲ୍ଭ କରୁନି, ଆଉଟସୋର୍ସିଂ ଡିପାର୍ଟମେଣ୍ଟ ଇନଭଲ୍ଭ କରୁନି, because ମାନେ ଏଇଟା ହେଉଛି ଏମର୍ଜେନ୍ସି ଡିପାର୍ଟମେଣ୍ଟ ଯାଉଛି, ତାଙ୍କୁ ଆମେ ଇନଭଲ୍ଭ କରୁନି ବୋଲିକିରି କହୁଥିଲେ। କିନ୍ତୁ ଏମାନେ ସଡନ୍ କରି ହଠାତ୍ କେମିତି ଷ୍ଟ୍ରାଇକ୍ କଲେ, ଆମକୁ କିଛି ଇନଫର୍ମେସନ୍ ନାହିଁ, କିଛି ଆମ ବିଷୟରେ କିଛି ଜାଣିନୁ।
ଆଇଟିଡିଏ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। କାର୍ଯ୍ୟ ସମ୍ପାଦନାରେ ଦୁର୍ନୀତି କଥାକୁ କେନ୍ଦ୍ର କରି ଅନଶନ। ନିର୍ବାଚନୀ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହିତ ଅଞ୍ଚଳବାସୀ ଆମରଣ ଅନଶନ କରିଛନ୍ତି। କାର୍ଯ୍ୟ ସମ୍ପାଦନାରେ ପୃଷ୍ଠପୋଷକତା ସହ ସରକାରୀ ଦଳ ଚାପରେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ କାର୍ଯ୍ୟ ବଣ୍ଟନ କରାଯାଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ବିଜେଡିର ପୂର୍ବତନ ବିଧାୟକ, ସମିତି ସଭ୍ୟ ଓ ସରପଞ୍ଚ।
ଏ ଆଇଟିଡିଏ କାର୍ଯ୍ୟାଳୟ ହେଉଛି ଆଦିବାସୀମାନଙ୍କର ଉନ୍ନତି ପାଇଁ ଉଦ୍ଦିଷ୍ଟ, କିନ୍ତୁ ଏଇ ଆଇଟିଡିଏ ଅଫିସରେ ଯେଉଁ ପଦାଧିକାରୀମାନେ ଅଛନ୍ତି, ସେମାନେ ଆଦିବାସୀମାନଙ୍କୁ ଶୋଷଣ କରୁଛନ୍ତି ବିଭିନ୍ନ ଉପାୟରେ। ଆଦିବାସୀ ସରପଞ୍ଚ, ସମିତି ସଭ୍ୟ, ଆଦିବାସୀ ଶ୍ରେଣୀର ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି, ସେମାନଙ୍କୁ କୌଣସି ଗୁରୁତ୍ୱ ଦେଉନାହାନ୍ତି।
ଏଠି ଯୋଉ ମୋଟା ଚମଡ଼ାଧାରୀ ଯୋଉ ପଦାଧିକାରୀ ମାନେ ଅଛନ୍ତି, ସେମାନେ ଲୋକଙ୍କର ସ୍ୱାର୍ଥ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ ଏବଂ ତ୍ୱରିତ ପଦକ୍ଷେପ ନିଅନ୍ତୁ ନ୍ୟାୟ ଦେବା ପାଇଁ। କାର୍ଯ୍ୟାନ୍ୱୟନରେ ସ୍ପଷ୍ଟତା, ସ୍ୱଚ୍ଛତା ରହୁ। ବିଭାଗୀୟ ସମ୍ପାଦନ ବା ଡିପାର୍ଟମେଣ୍ଟାଲ ଏକ୍ଜିକ୍ୟୁସନ ନାଁରେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ପୃଷ୍ଠପୋଷକତା ବନ୍ଦ କରନ୍ତୁ। ଏବଂ କଣ ପାଇଁ ୟାଙ୍କ ଆକାଉଣ୍ଟରେ 10% 12% କଟିକି ରହୁଛି? ଏମାନେ ଯଦି ସ୍ୱଚ୍ଛ ଅଛନ୍ତି, ସେଇ ଆକାଉଣ୍ଟରେ କଣ ପାଇଁ ସେ ପଇସା କଟିକି ରହୁଛି ଏବଂ ସେ ଭେଣ୍ଡର ଯିଏ କାମ କରୁଛୁ ତାଙ୍କୁ କେତେ ଟଙ୍କା ଏମାନେ ପଠଉଛନ୍ତି?
ଗ୍ୟାସ୍ ସିଲିଣ୍ଡର ଅଭାବ ଯୋଗୁଁ ସମୁଦ୍ରକୁ ଯାଇପାରୁନାହାନ୍ତି ମତ୍ସ୍ୟଜୀବୀ। ମାଛ ଟ୍ରଲରଗୁଡ଼ିକ ଫସିଯିବାର ଆଶଙ୍କା ରହିଛି। ପଶ୍ଚିମବଙ୍ଗ ସୁନ୍ଦରବନ ରାୟଦିଘିରେ ସାମୁଦ୍ରିକ ମତ୍ସ୍ୟଜୀବୀମାନେ ଗ୍ୟାସ୍ ସିଲିଣ୍ଡର ଅଭାବ ଯୋଗୁଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସିଲିଣ୍ଡର ଅଭାବ ଯୋଗୁଁ ଅନେକ ମାଛ ଟ୍ରଲର ଗଭୀର ସମୁଦ୍ରରେ ମାଛ ଧରିବାକୁ ଯାଇପାରୁନାହାନ୍ତି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଟ୍ରଲର ମାଲିକ ଏବଂ ମତ୍ସ୍ୟଜୀବୀ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେଉ ହେଉ ରେଡ୍। ସିଲିଗୁଡ଼ିରେ ହଠାତ୍ ଇଡି ତଲାସି କରିଛି। ସୁନା ବ୍ୟବସାୟୀଙ୍କ ଘର ଚାରିପାଖରେ କେନ୍ଦ୍ରୀୟ ବାହିନୀର କଡ଼ା ସୁରକ୍ଷାରେ ଇଡି କର୍ତ୍ତୃପକ୍ଷ ରେଡ୍ କରିଛନ୍ତି, ଯାହାକୁ ନେଇ ସିଲିଗୁଡ଼ି ସହରରେ ଉତ୍ତେଜନା ସୃଷ୍ଟି ହୋଇଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ପଶ୍ଚିମବଙ୍ଗ ନଦିଆରେ ପ୍ରବଳ ଝଡ଼ ବର୍ଷା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି। ଚାରିଚକିଆ କାର୍ ଉପରେ ଗଛ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଆହତ ହୋଇଛନ୍ତି। ମୃତକ ମମତା ଦେବନାଥ। ମୃତ ମହିଳାଙ୍କ ଘର ତାହେରପୁର ଥାନାର ଭାଦୁରୀ ତେତୁଲ ତାଲା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଆହତମାନଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁରୀ ଜିଲ୍ଲା କାକଟପୁର ନୂଆହାଟ ଓ ଅସ୍ତରଙ୍ଗରେ କାଳବୈଶାଖୀ ପ୍ରଭାବରେ ବରଫ ବର୍ଷା, ଘଡ଼ଘଡ଼ି ଓ ବିଜୁଳି ମାରିବା ସହ ପ୍ରବଳ ବର୍ଷା ହୋଇଛି। କାକଟପୁର, ନୂଆହାଟ, ଅସ୍ତରଙ୍ଗରେ କୁଆପଥର ମାଡ଼ ହୋଇଥିବା ବେଳେ ରାସ୍ତାଘାଟ ବରଫମୟ ହୋଇଯାଇଥିଲା। କିଛି ଘଣ୍ଟା ପାଇଁ କାଶ୍ମୀର ଭ୍ରମ ସୃଷ୍ଟି ହୋଇଥିଲା। କାଳବୈଶାଖୀ ବର୍ଷା ହେବାରୁ ଚାଷୀଙ୍କ ମନରେ ଆନନ୍ଦ ଖେଳିଯାଇଛି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ପରିସରରେ ଜନଶୁଣାଣି। ଗଞ୍ଜାମ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ସମସ୍ୟା ନେଇ ମୋଟ 180ରୁ ଉର୍ଦ୍ଧ୍ୱ ଅଭିଯୋଗ ଆସିଥିବା ସମୟରେ ଅନେକ ଅଭିଯୋଗର ତ୍ୱରିତ ସମାଧାନ କରାଯାଇଛି। ଅଞ୍ଚଳର ଅନେକ ଭିନ୍ନକ୍ଷମଙ୍କୁ ନିଜେ ଜିଲ୍ଲାପାଳ ଉପସ୍ଥିତ ରହି ଟ୍ରାଇସାଇକେଲ ପ୍ରଦାନ କରିଛନ୍ତି।
60ରୁ ଉର୍ଦ୍ଧ୍ୱ ଅଭିଯୋଗ ଆସିଛି ଅଭିଯୋଗ ଶୁଣାଣି ଶିବିରରେ, ଯେଉଁଟା 21ଟା ସ୍ଥାୟୀ ସମାଧାନ ହୋଇପାରିଛି ଏବଂ ସାଙ୍ଗେ ସାଙ୍ଗେ କେତେ ଲୋକଙ୍କର ରାସନ କାର୍ଡ଼ ବଣ୍ଟନରୁ ଆରମ୍ଭ କରି ଟ୍ରାଇସାଇକେଲ ମଧ୍ୟ ପ୍ରଦାନ କରାଯାଇଛି। ତା ସହିତ UDID certificate ମଧ୍ୟ କେତେ ଲୋକଙ୍କୁ ଅନ୍ the spot disposal ହେଇଛି। ତା ସହିତ 60,000ରୁ ଉର୍ଦ୍ଧ୍ୱ ଟଙ୍କା ରେଡ଼କ୍ରସ୍ ବାବଦକୁ ମଧ୍ୟ ଲୋକମାନଙ୍କର ଆସିଷ୍ଟାନ୍ସ ପାଇଁ ଦିଆଯାଇଛି।
40ତମ ମୁକ୍ତ ମଞ୍ଚ ନାଟକ ସମାରୋହରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। ବଡ଼ଚଣା ବ୍ଲକ ବାଲିପଡ଼ିଆ ଯୁବକ ସଂଘ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଯୋଗ ଦେଇଥିଲେ। ନାଟକ ପ୍ରତିଯୋଗିତାରେ ଭାଗ ନେଇଥିବା ଦଳଗୁଡ଼ିକୁ ପୁରସ୍କୃତ କରାଯାଇଥିଲା। କଳା ସଂସ୍କୃତିକୁ ଉଜ୍ଜୀବିତ କରିବାର ଲକ୍ଷ୍ୟ ରହିଛି।
53 ବର୍ଷ ତଳେ ଯୁବକ ବନ୍ଧୁମାନେ ଯେଉଁ ଅନୁଷ୍ଠାନ ଗଢ଼ିଥିଲେ ଏବଂ 40 ବର୍ଷରେ ପୂର୍ବରୁ ଯେଉଁ କାର୍ଯ୍ୟକ୍ରମକୁ ଏପର୍ଯ୍ୟନ୍ତ କରିଆସିଛନ୍ତି, ସେଥିପାଇଁ ତାଙ୍କୁ ଅଭିନନ୍ଦନ ଜଣାଉଛି।
ଗୋଟେ ବଡ଼ କଥା ହେଉଛି, ଗୋଟେ ମଞ୍ଚ ଜୀବିତ ରହିଛି 40 ବର୍ଷ, ଯୋଉଟାକି ଉନ୍ମୁକ୍ତ ମଞ୍ଚ, ଯୋଉଟା ନାଟକ ଉତ୍ସବ ହୁଏ, ସେଇଟା 40 ବର୍ଷ କାଳ ଜୀବିତ ରହିଛି। ଯେଭଳିଆ ଲୋକଙ୍କ ଭିତରେ ଏଇଟା ଉତ୍ସାହ ଅଛି, ଲୋକମାନେ ଯେଭଳିଆ ଧୈର୍ଯ୍ୟର ସହିତ ବସିକି ଏଭଳିଆ ଗୋଟେ କାର୍ଯ୍ୟକ୍ରମ ଉପଭୋଗ କରୁଥିଲେ।
ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଦେବି। ଏ ଅଞ୍ଚଳର ସମସ୍ତ ଗ୍ରାମବାସୀ ବୃନ୍ଦ, ଯେଉଁମାନଙ୍କର ଉତ୍ସାହରେ ଏ ଅନୁଷ୍ଠାନ ଆଗେଇ ଚାଲିଛି, ସମସ୍ତେ ଏମିତି ନାଟକ କଳାକୁ ଭଲ ପାଆନ୍ତୁ, କାରଣ ନାଟକ ହିଁ ଏକମାତ୍ର ଅସ୍ତ୍ର ଯିଏ ସମାଜକୁ ହସେଇ ଏବଂ କଥା କହି ଲୋକମାନଙ୍କୁ ବୁଝେଇ ପାରେ।
ଭୁବନେଶ୍ୱର ଉପକଣ୍ଠ ଯାଆଁଳା ଅଞ୍ଚଳରେ ସାଂସ୍କୃତିକ କାର୍ଯ୍ୟକ୍ରମ। ବିଛେନ୍ଦ୍ରୀକରଣ ଯୁବ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ସଭା ଓ ନାଟକ ଅନୁଷ୍ଠିତ ହୋଇଯାଇଛି। ପାରିବାରିକ ଏବଂ ପାରମ୍ପରିକ ନାଟକ ସମାଜକୁ ସୁହାଇଲା ଭଳି ନାଟକ ଯୁବକମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଅତିଥି ଭାବେ ସମାଜସେବୀ ଶଶୀ ସାହୁ, ଅଜିତ ସାମନ୍ତରାୟ, ଅଭିନେତ୍ରୀ ଜିନା ସାମଲ, ସରପଞ୍ଚ ଶ୍ରଦ୍ଧାଞ୍ଜଳି ବେହେରା ପ୍ରମୁଖ ଉପସ୍ଥିତ ଥିଲେ। 30 ଦିନରେ ବି ହାଉସଫୁଲ୍ ଚାଲିଛି ଓଡ଼ିଆ ସିନେମା ବରବଧୂ। ଏନେଇ ସିନେମାର ସମସ୍ତ କଳାକାର ମହାରାଜା ସିନେମା ହଲ୍ରେ କେକ୍ କାଟି ସେଲିବ୍ରେସନ୍ କରିଛନ୍ତି। ନିଛକ ଓଡ଼ିଆ କାହାଣୀକୁ ଆଧାର କରି ପ୍ରସ୍ତୁତ ହୋଇଛି ବରବଧୂ ଚଳଚ୍ଚିତ୍ର। ଦର୍ଶକ ସିନେମା ମାଧ୍ୟମରେ ନିଜ କାହାଣୀକୁ ଅନୁଭବ କରିପାରିଛନ୍ତି। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ବିଶ୍ୱରଞ୍ଜନ।
ବହୁତ ବହୁତ ଧନ୍ୟବାଦ ସବୁ ଦର୍ଶକମାନଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଯାହାଙ୍କ ପାଇଁ ଏସବୁ ସମ୍ଭବ ହେଇପାରିଛି। ଆପଣ ସମସ୍ତଙ୍କ ଭଲ ପାଇବା ପାଇଁକି ହିଁ ସିନେମା ଏବେ ଯାଏଁକେ 30 ଡେଜ୍ କମ୍ପ୍ଲିଟ୍ କଲା ହାଉସଫୁଲ୍ର ସହିତ। ତ ଯେଉଁମାନେ ନ ଦେଖିଛନ୍ତି, ପ୍ଲିଜ୍ ଆସିକି ଦେଖନ୍ତୁ। I am sure ଆପଣମାନଙ୍କୁ ଭଲ ଲାଗିବ।
ଆମ ଟିମ୍ ତରଫରୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ଆଜି 30 ଦିନରେ ଫିଲ୍ମ ପହଞ୍ଚିଛି ଆଉ ଆମେ ଆପଣଙ୍କ ପାଖରେ ଋଣୀ। ଏବଂ ମୁଁ ସବୁ ଦର୍ଶକଙ୍କୁ କହିବି, ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ ଗୋଟେ ଭଲ ଓଡ଼ିଆ ସିନେମା, ଯେଉଁଟାକି ଆପଣ କହିଛନ୍ତି ଭଲ ସିନେମା, ଯେଉଁ ସିନେମା ଆପଣଙ୍କୁ ପସନ୍ଦ ଆସିଛି, ଆଉ ସେଇ ସିନେମା ନିଶ୍ଚିତ ସମସ୍ତେ ଦେଖନ୍ତୁ ଆଉ ସମସ୍ତଙ୍କୁ ପସନ୍ଦ ଆସୁ।
କଟକ ଜିଲ୍ଲା କଣ୍ଟାପଡ଼ା ଅଞ୍ଚଳରେ ବନ୍ଧୁ ମିଳନ। ଗୋବିନ୍ଦପୁର ସରକାରୀ ନୋଡାଲ ହାଇସ୍କୁଲ 1988 ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 29 ବର୍ଷ ପରେ ଗୋଟିଏ କକ୍ଷରେ ବସି ଏକାଠି ପାଠ ପଢ଼ୁଥିବା ସେ ସମୟର ଛାତ୍ରଛାତ୍ରୀ ପରସ୍ପରକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ।
ଅଜଣା ଗାଡ଼ି ଧକ୍କାରେ ଦୁଇଟି ବାରହା ମୃତ। ଚମ୍ପୁଆ ରେଞ୍ଜ NH 20 Kanchanpur ଛକ ନିକଟରେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ପହଞ୍ଚି ମୃତ ବାରହାକୁ ଉଦ୍ଧାର କରି ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇଛି। ମୃତ ବାରହା ଦୁଇଟିକୁ କାର୍ଯ୍ୟାଳୟ ପରିସରରେ ପୋତାଯିବ ବୋଲି ଚମ୍ପୁଆ ରେଞ୍ଜ ଅଧିକାରୀ ସୂଚନା ଦେଇଛନ୍ତି। ହାତୀ ଆକ୍ରମଣରେ ଭାଙ୍ଗିଲା ବନ ବିଭାଗ କର୍ମଚାରୀଙ୍କ ଗାଡ଼ି। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ବନାଞ୍ଚଳରେ ହାତୀ ଉପଦ୍ରବ। ହାତୀ ସୁରକ୍ଷା ନେଇ ପାଟ୍ରୋଲିଂ ଚାଲିଥିବା ବେଳେ ଆକ୍ରମଣ କରିଥିଲା ହାତୀ। ଖବର ପାଇ ବନ ବିଭାଗର ଏକ ଚାରିଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ବନ ବିଭାଗ କର୍ମଚାରୀମାନେ ହାତୀଟିକୁ କ୍ଷେତରୁ ଘୋଡ଼ାଇବା ନିମନ୍ତେ ପ୍ରୟାସ ଆରମ୍ଭ କରିଥିଲେ। 80 କିଲୋଗ୍ରାମ ଗଞ୍ଜେଇ ଜବତ, 3 ଗିରଫ। ଫୁଲବାଣୀ ସଦର ଅବକାରୀ ବିଭାଗ ପକ୍ଷରୁ ଦାତପାକୁ ଛକରେ ଚଢ଼ାଉ ହୋଇଥିଲା। ଗୋଟିଏ ଗାଡ଼ିରେ 54 କିଲୋଗ୍ରାମ, ଅନ୍ୟ ଏକ ଗାଡ଼ିରେ 26 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ କାମଝରୀ ଗାଁର ସିଦ୍ଧାନ୍ତ ସାହୁ ଓ କୁମୁଦ ଚନ୍ଦ୍ର ବଗତି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। 24 କିଲୋଗ୍ରାମ ଗଞ୍ଜେଇ ଜବତ, 2 ଗିରଫ। ମାଲକାନଗିରି ଜିଲ୍ଲା କାଲିମେଳା ପଞ୍ଚାୟତରେ MV 90 ଗାଁ ଗବଲୁରୁ ନଦୀ ନିକଟରୁ ଉଦ୍ଧାର ହୋଇଛି 24 କିଲୋଗ୍ରାମ ଗଞ୍ଜେଇ। ଗୋଟିଏ ବ୍ୟାଗରେ ଗଞ୍ଜେଇ ସହ ଦୁଇ ଗୋଟି ମୋବାଇଲ ଓ ଗୋଟିଏ ବାଇକ୍କୁ ଜବତ କରାଯାଇଛି। ଗିରଫ ଦୁଇ ଜଣ ଆନ୍ଧ୍ରପ୍ରଦେଶର କେ ଶିବପ୍ରସାଦ ଏବଂ ଏ ଲକ୍ଷ୍ମୀପତି ବୋଲି ଜଣାପଡ଼ିଛି। ତିନି ଦଫା ଦାବି ନେଇ ଧାରଣାରେ ମେଡିକାଲ ଠିକା କର୍ମଚାରୀ। ରାଜ୍ୟ ସଂଘର ନିର୍ଦ୍ଦେଶ ଅନୁଯାୟୀ 9ଟାରୁ ଦିନ 11:30 ଯାଏ କାର୍ଯ୍ୟ ବନ୍ଦ କରି ଧାରଣାରେ ବସି ରହିଛନ୍ତି ଏହି କର୍ମଚାରୀ। ସମାନ କାମକୁ ସମାନ ଦରମା, ଚାକିରି ନିୟମିତ କରିବା ସହିତ ବେଆଇନ ଛଟେଇ ଭଳି ତିନି ଦଫା ଦାବି ନେଇ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।
ଆମର ତିନି ଦଫା ଯେଉଁ ଦାବି ଅଛି, ତାକୁ ପୂରଣ ନ କଲାଯାଏ ଆମ ରାଜ୍ୟ ସଂଘ କଥା ଅନୁସାରେ ଆମେ ପ୍ରତ୍ୟେକ ଦିନ 9ଟାରୁ 11:30 ଯାଏଁ ଏମିତି ଆନ୍ଦୋଳନ ଜାରି ରହିବ, ଯେଯାଏଁ ସରକାର ଆମ କଥା ଶୁଣି ନାହାନ୍ତି।
ତିନି ଦଫା ଦାବି ଅଛି ଆମର। ସମାନ କାମକୁ ସମାନ ଦରମା ଦିଆଯାଉ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ ଆଉ ଛଟେଇରୁ ବନ୍ଦ କରାଯାଉ। ଆମେ ସାର୍ ହେଲା 15 ବର୍ଷ, 17 ବର୍ଷ, କିଏ 9 ବର୍ଷ, 8 ବର୍ଷ ଧରି ଆମେ ସାର୍ ଏଇ ହସ୍ପିଟାଲରେ ପଡ଼ିକି ରହିଛୁ। ସରକାରୀ ଆମେ କ'ଣ ବୁଝୁଛନ୍ତି?
ଚାରି ଦଫା ଦାବିରେ ଗର୍ଜିଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଉଟସୋର୍ସିଂ କର୍ମଚାରୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନେ ଧାରଣା ଦେଇଛନ୍ତି। ଆଉଟସୋର୍ସିଂ କର୍ମଚାରୀଙ୍କ ଦାବି ଶୁଣୁନାହାନ୍ତି ରାଜ୍ୟ ସରକାର, ଯାହାକୁ ନେଇ କର୍ମଚାରୀମାନେ ଧାରଣା ଦେବା ସହ 2.5 ଘଣ୍ଟା ଧରି କାର୍ଯ୍ୟ ବନ୍ଦ କରିଛନ୍ତି।
ଆମେ ଏତେ ବର୍ଷ ହେଲାନ କାମ କଲୁନ, କିନ୍ତୁ ଆମକୁ ସ୍ଥାୟୀ ନିଯୁକ୍ତି ନାଇଁ ଦେବାର୍ ତାଲି। ଏତେ ଦିନ ହେଲାନ ସମାନ କାମକୁ ସମାନ ବି ନାଇଁ ଦେବାର୍ ତାଲି ବେଲେ ଆମେ କେନ୍ ହିସାବେ ଆମ କୁଟୁମ୍ବ ପରିବାରକେ ପୁଷମୁ କହୁନ୍ ଆପଣମାନେ? ସେଥିଲାଗି ଆମେ ବିନତି କରୁଛୁ ଆମର ମୋହନ ମାଝୀକେ, ଆମର ଦାବିଟା ପୂରଣ କରୁ, ସମାନ କାମକୁ ସମାନ ଦରମା ଦିଆଯାଉ।
ସିପିଟି ପରୀକ୍ଷା ପାଇଁ ଆବେଦନ ସମୟସୀମା ବୃଦ୍ଧି। ଆବେଦନର ସମୟସୀମାକୁ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ମାର୍ଚ୍ଚ 15 ତାରିଖ ଶେଷ ଥିଲା, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ବୃହତ୍ତର ସ୍ୱାର୍ଥ ଓ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆବେଦନର ସମୟସୀମାକୁ ବୃଦ୍ଧି କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପାଇଲୋ ଗାଁରେ ମେଗା ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। Rotary Club Bhubaneswar, Wallet for Wealth, Sairam Care and Cure Hospital ସହଯୋଗରେ ଏକ ମେଗା ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। 15ଟି ବିଭାଗର ବରିଷ୍ଠ ଡାକ୍ତରମାନଙ୍କୁ ନେଇ ଏହି ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଆସନ୍ତା ମାର୍ଚ୍ଚ 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ବରଗଡ଼ ଜିଲ୍ଲା ଯାଦବ ସାଂସ୍କୃତିକ ସମାଜ ପକ୍ଷରୁ ଆୟୋଜିତ ହୋଇଛି ବିଶ୍ୱଶାନ୍ତି ମହାଯଜ୍ଞ। 1 କୋଟି ଟଙ୍କା ବ୍ୟୟ ଅଟକଳ ନିର୍ମାଣ ହୋଇଥିବା ଯାଦବ କଲ୍ୟାଣ ମଣ୍ଡପକୁ ଉଦ୍ଘାଟନ କରି ସର୍ବସାଧାରଣ ଲୋକଙ୍କ ପାଇଁ ତାହା ଉତ୍ସର୍ଗୀକୃତ କରାଯିବ। ବିଶ୍ୱବାସୀଙ୍କ ମଙ୍ଗଳ କାମନା ଓ ସଚେତନତାର ବାର୍ତ୍ତା ନେଇ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ କରାଯାଉଛି। ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ପୁରୀ କାକଟପୁର ମଧ୍ୟ ସ୍ଥିତ କାହାଳ ଗାଁର ଗୋପୀନାଥ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ମାଗଣା ହୃଦରୋଗ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 300ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସା ହୋଇଥିଲେ। ଗ୍ରାମାଞ୍ଚଳରେ ଏଭଳି ମାଗଣା ସ୍ୱାସ୍ଥ୍ୟ ଶିବିର ହେଉଥିବାରୁ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କୁ ଲୋକେ ଖୁବ୍ ପ୍ରଶଂସା କରିଥିଲେ।
ଲୋକମାନଙ୍କୁ ବୁଝାଇବାକୁ ପଡ଼ିବ, ସମସ୍ତଙ୍କୁ କାଉନସିଲିଂ କରିବାକୁ ପଡ଼ିବ ଯେ ଆମର ଯେତେ ହୃଦରୋଗ ହେଉ, ଡାଇବେଟିସ୍ ହେଉ, ଆମର ସବୁ ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ସବୁ ହେଉଛି। ଖାଇବା ପିଇବାରେ ଆଉ ଶାରୀରିକ ପରିଶ୍ରମ, ଶୋଇବା, ଏଗୁଡ଼ା ସବୁ, ମାନସିକ ସ୍ଥିତି, ଏସବୁ ଯେତେବେଳେ ଗଡ଼ବଡ଼ ହୁଏ, ଏ ହୃଦରୋଗର ପ୍ରକାଶ ପାଏ।
ଆମର ଶ୍ରୀ ସତ୍ୟସାଇ ସେବା ସମିତି କୋଣାର୍କ ଆନୁକୂଲ୍ୟରେ ଏଭଳି ଏକ ମାଗଣା ହୃଦରୋଗ ଚିକିତ୍ସା କେନ୍ଦ୍ର କରାଯାଇଛି। ଏଠି ଶହ ଶହ ସଂଖ୍ୟାରେ ହୃଦରୋଗୀମାନେ ଏ ପାଖପାଖ ଗାଁର ଆସି ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ ଆବଶ୍ୟକ ଚିକିତ୍ସା ଯୋଗାଇ ଦେବା ସହିତ ସେମାନଙ୍କୁ ପରୀକ୍ଷାମୂଳକ ଭାବରେ ମଧ୍ୟ ତାଙ୍କୁ ଚିକିତ୍ସା କରାଯାଉଛି।
ମୁସଲମାନଙ୍କ ସବୁଠାରୁ ପବିତ୍ର ଧାର୍ମିକ ମାସ ହେଉଛି ରମଜାନ। ଏହି ମାସରେ ମୁସଲମାନ ଭାଇ ଭଉଣୀମାନେ ଦିନରେ ଉପବାସ କରି ସୂର୍ଯ୍ୟାସ୍ତ ପରେ ଭଙ୍ଗ କରିଥାନ୍ତି। ସନ୍ଧ୍ୟା ସମୟରେ ସାମୂହିକ ଭାବରେ ଉପବାସ ଭଙ୍ଗ କରିବାକୁ ଇଫତାର ପାର୍ଟି କୁହାଯାଏ। ପୁରୀ ଜିଲ୍ଲା କାକଟପୁର ବ୍ଲକ ବିଜୁ ଜନତା ଦଳ ତରଫରୁ ବ୍ଲକ ସଭାପତି ପ୍ରାଣନାଥ ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଛି ଇଫତାର ପାର୍ଟି।
ରାଜ୍ୟସ୍ତରୀୟ ବାସ୍କେଟବଲ ପ୍ରତିଯୋଗିତା ଉଦଯାପିତ। ଯାଜପୁର ଜିଲ୍ଲା ପ୍ରଶାସନ କ୍ରୀଡ଼ା ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ଜୁନିୟର ବାଳକ ଓ ବାଳିକା ବାସ୍କେଟବଲ ପ୍ରତିଯୋଗିତା ଉଦଯାପିତ ହୋଇଛି। 3 ଦିନ ଧରି ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ସ୍ଥାନରୁ 6ଟି ପୁରୁଷ ଦଳ ଏବଂ 4ଟି ମହିଳା ଦଳ ସାମିଲ ହୋଇଥିଲେ। ଅନୁଗୁଳ ଜିଲ୍ଲା ବସ୍ ମାଲିକ ବସ୍ ଟର୍ମିନାଲ ମଧ୍ୟରେ ବିବାଦ ଫଳରେ ଟର୍ମିନାଲ ଭିତରେ ପଶୁନାହିଁ ବସ୍। ଟର୍ମିନାଲ ବାହାରେ ମାଲିକମାନେ ଆନ୍ଦୋଳନରେ ବସି ରହିଛନ୍ତି। ବସ୍ ଟର୍ମିନାଲ ହେବା ପରଠାରୁ ଟର୍ମିନାଲ ପକ୍ଷରୁ ଏଣ୍ଟ୍ରି ଫି ବୃଦ୍ଧି କରି 50ରୁ 100 ଟଙ୍କା କରାଯାଇଛି, ଯାହାକୁ ବିରୋଧ କରିଛନ୍ତି ବସ୍ ମାଲିକ ଓ କର୍ମଚାରୀ।
2 ବର୍ଷରୁ 3 ବର୍ଷ ହେଲା ଆମେ ନୂତନ ବସଷ୍ଟାଣ୍ଡକୁ ଆଇଲୁଣୁ। ଆମକୁ ଏଣ୍ଟ୍ରି ଫି 50 ଟଙ୍କା ନିଆହେଉଥିଲା ଏବଂ ଆମର କୌଣସି ମୌଳିକ ସୁବିଧା ଏଠି ନାହିଁ, ଯେମିତିକି ରେଷ୍ଟ ରୁମ୍, ପରିସ୍ରା ରୁମ୍, ପାଣି, ଏସବୁର କିଛି ଏଠି କୌଣସି ସୁବିଧା ନାହିଁ। ଆପଣ ଗେଟ୍ରେ ଏଣ୍ଟ୍ରି କଲେ ବି ଆପଣଙ୍କୁ 10 ରୁପିଜ୍ ପେଡ଼୍ କରିବାକୁ ପଡ଼ିବ, ପରିସ୍ରା ଗଲେ ବି ପେଡ଼୍ କରିବାକୁ ପଡ଼ିବ, ପାଣି ପିଇଲେ ବି ପେଡ଼୍ କରିବାକୁ ପଡ଼ିବ ଏବଂ କୌଣସି ସୁବିଧା, ମୌଳିକ ସୁବିଧା ଏଠି ନାହିଁ।
ବସ୍ ନ ଆସିବାର କାରଣ ହେଉଛି, ଆମକୁ 8/1/2026ରେ ଗୋଟେ ଲେଟର୍ ହେଇଥିଲା ଆର୍ଟିଓଙ୍କ ତରଫରୁ। ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ କଥା ହେଇଥିଲୁ ବସ୍ ଆସୋସିଏସନ୍ ସହିତ। ସେଇଟା କିଛି ଆଉ ଆଗକୁ ପ୍ରୋସେସ୍ ହେଇପାରିଲା ନାହିଁ, ଯାହାଫଳରେ କି ଆଜି ଆମେ ଡିସିସନ୍ ନେଇଛୁ ଯେ instead of 50, 100 rupees collect କରିକି ବସ୍ ଭିତରକୁ ଛାଡ଼ିବା ପାଇଁ।
ଉଦଯାପିତ ହୋଇଛି ଆମ ଏରସମା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଜଗତସିଂହପୁର ଏରସମା ବ୍ଲକର 25ଟି ପଞ୍ଚାୟତକୁ ନେଇ ଆୟୋଜିତ ହୋଇଥିଲା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଫାଇନାଲ ମ୍ୟାଚ୍ରେ ଗୋଡ଼ା ପଞ୍ଚାୟତ ଟିମ୍ ବିଜୟୀ ହୋଇ ଲଗାତାର ତୃତୀୟ ଥର ପାଇଁ ଚାମ୍ପିୟନ ହୋଇଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ପାର୍ଥ ସାରଥୀ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବଡ଼ରମା ପଞ୍ଚାୟତ ସଭାଗୃହରେ ସଡ଼କ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। କୁଚିଣ୍ଡା ଏସ୍ଡିପିଓ ପ୍ରଦୀପ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏହି ଶିବିରରେ ଜମନକିରା ତହସିଲଦାର, ଆଇଆଇସି ପ୍ରମୁଖ ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନତା କରାଇଥିଲେ। ଜଙ୍ଗଲ ସୁରକ୍ଷା ପାଇଁ ସଚେତନତା କରୁଛି ଗୁଣୁପୁର ବନ ବିଭାଗ। ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ପୁରୁଣା ବସ୍ଷ୍ଟାଣ୍ଡଠାରେ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛି ଗୁଣୁପୁର ବନ ବିଭାଗ। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ସହ ସୁରକ୍ଷା ପାଇଁ ଗୁଣୁପୁର ରେଞ୍ଜ ଅଧୀନରେ ଥିବା ବିଭିନ୍ନ ଗ୍ରାମାଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ସମସ୍ୟାର ସମାଧାନ ଓ ତାର ଉପଚାର ନିମନ୍ତେ କଟକ ଜିଲ୍ଲା ସାଲେପୁରଠାରେ ଆରମ୍ଭ ହୋଇଛି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଶିବିର। ପ୍ରଥମ କରି ବର୍ଷକ 365 ଦିନ ମାଗଣା ସ୍ୱାସ୍ଥ୍ୟ ସେବା ପ୍ରତ୍ୟେକ ପଞ୍ଚାୟତରେ ଉପଲବ୍ଧ ରହିବ। ଇସା ଫାଉଣ୍ଡେସନ ଓ ଲୋକସେବା ଫାଉଣ୍ଡେସନର ମିଳିତ ସହଯୋଗରେ କଟକ ଜିଲ୍ଲା ସାଲେପୁର ମଧୁମଣ୍ଡପଠାରେ ଶିବିରର ଉଦ୍ଘାଟନ କରାଯାଇଛି। ନୟାଗଡ଼ ଜିଲ୍ଲା ଚାନ୍ଦପୁରରେ ଅନୁଷ୍ଠିତ ହୋଇଛି ଭାଇଚାରାର ପର୍ବ ଦଶଦୋଳ ଯାତ୍ରା। ଦୋଳ ପୁନେଇର 10 ଦିନ ପରେ ଏହି ଯାତ୍ରା ଅନୁଷ୍ଠିତ ହେବାର ପରମ୍ପରା ରହିଛି। କାହିଁ କେଉଁ ରାଜାରାଜୁଡ଼ା ଅମଳରୁ ଏହି ଯାତ୍ରା ଆୟୋଜିତ ହୋଇଆସୁଛି। ଏହି ଯାତ୍ରା ଦେଖିବାକୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମୃତ୍ୟୁ ପରେ ଅମର ହେଲେ ହରିକୃଷ୍ଣ ଦୋରା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବସ୍ଷ୍ଟାଣ୍ଡରେ ବସ୍ ଧକ୍କାରେ ଦିଗପହଣ୍ଡି ପତାନର ହରିକୃଷ୍ଣ ଦୋରାଙ୍କ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ମେଡିକାଲକୁ ଚକ୍ଷୁଦାନ କରିଛନ୍ତି ପରିବାର। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପରିବାରକୁ 4 ଲକ୍ଷ ଟଙ୍କା ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ରେଡ୍କ୍ରସରୁ 30,000 ଟଙ୍କା ପ୍ରଦାନ କରାଯାଇଛି। ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପରେ ଉଦ୍ଘାଟନ ହୋଇଛି ମେରା ନୃତ୍ୟ ମହୋତ୍ସବର ଚତୁର୍ଥ ସଂସ୍କରଣ। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଗୁରୁଶ୍ରୀ ଦୁର୍ଗାଚରଣ ରଣବୀରଙ୍କ ପ୍ରତିଷ୍ଠିତ ନୃତ୍ୟାୟନ ତାର ବାର୍ଷିକ ଶାସ୍ତ୍ରୀୟ ନୃତ୍ୟ ମହୋତ୍ସବ କାର୍ଯ୍ୟକ୍ରମରେ ପ୍ରତିଷ୍ଠାତା ପଦ୍ମଶ୍ରୀ ଗୁରୁ ଦୁର୍ଗାଚରଣ ରଣବୀରଙ୍କ ସମେତ ବହୁ ଓଡ଼ିଶୀ ନୃତ୍ୟଶିଳ୍ପୀ ଯୋଗ ଦେଇଥିଲେ। ନରସିଂହପୁର ବ୍ଲକରେ ପିଇବା ପାଣି ଯୋଗାଇବାରେ ଫେଲ୍ ପ୍ରଶାସନ। କଟକ ନରସିଂହପୁର ବ୍ଲକ ଭୁଷା ଗାଁରେ ପ୍ରାୟ 2 ମାସରୁ ଅଧିକ ସମୟ ହେବ ସୋଲାର ପାନୀୟ ଜଳ ଓ ମେଗା ପାନୀୟ ଜଳ ଯୋଗାଣ ସେବା ବନ୍ଦ ରହିଛି। ପ୍ରଶାସନ ଶୁଣୁନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଫଳରେ 100ରୁ ଅଧିକ ପରିବାର ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।